ଅନ୍ୟ ଉପରେ ନିର୍ଭର କରୁଥିବା ମଣିଷ ସର୍ବଦା ସୁଖରେ ରୁହେନି।
ନମସ୍କାର, ଓଡ଼ିଆ ବ୍ଲଗର ଅଦି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି Sunday. Happy Sunday all of you. ତ ଏବେ ମୁଁ ବ୍ରେକଫାଷ୍ଟ ବନାଉଛି। ସଣ୍ଡେରେ ତ ମୁଁ ବ୍ରେକଫାଷ୍ଟ ବନାଏ, ଚାଉ ବନାଏ, ନହେଲେ ମ୍ୟାଗି, ନୁଡ଼ୁଲ୍ସ ଏଇସବୁ ଜିନିଷ ମାନେ ବନେ। ତ ବହୁତ ଦିନ ହେଲାଣି ଚାଉମିନ ବନେଇ ନଥିଲି। ଆଜି ମୁଁ ଅଣ୍ଡା ଚାଉମିନ ବନାଉଛି। ତ ସେଥିପାଇଁ ଅଲରେଡ଼ି ପ୍ରିପାରେସନ୍ ହେଇଯାଇଛି, ମାନେ କରିଦେଇଛି। ଚାଉମିନକୁ ବି ସିଝେଇକି ରଖିଛି ଆଉ ଅଣ୍ଡାକୁ ଏବେ ଭୁଜିଆ କରିକି ରଖିଲି। ଆଉ ଏବେ ଗାଜର ଆଉ କ୍ୟାପ୍ସିକମ୍ ମୋ ପାଖରେ ନଥିଲା, ଆଉ ଦୋକାନରେ ବି ଏଠି ଆଭେଲେବୁଲ୍ ସବୁ ଟାଇମ୍ରେ ମିଳୁନି, ବେଳେବେଳେ ମିଳୁଛି। ତ ଆଳୁ ଆଉ ବନ୍ଧାକୋବି, ପିଆଜ ଆକୁ ଟିକେ ଏବେ ଭଜା ବସେଇ ଦେଇଛି। ବାସ୍, ଯେଉଁ ସବୁ ସାମାନ ମୋ ପାଖରେ ଅଛି ସେଇ ସବୁକୁ ନେଇକି ବନଉଛି। ଯାହା ମୋ ପାଖରେ ଆଭେଲେବୁଲ୍ ଅଛି ସେଇ ସବୁ ବନଉଛି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରୁଛି। ତ ସଣ୍ଡେରେ ମାନେ ସପ୍ତାହରେ କି 15 ଦିନ ଏଇସବୁ ଜିନିଷ ମୁଁ ପକ୍କା ନିଶ୍ଚିନ୍ତ ଗୋଟେ ଦିନ ମୁଁ ବନାଏ, ସବୁଦିନ ନୁହେଁ। ତ ପୁଅ ତାର ତ ନୁଡ଼ୁଲ୍ସ ନେଇ ଆସିଥିଲା ବୋଲି କାଲି ସେ ଗୋଟେ ଖାଇଦେଲା, ନହେଲେ ଏଲାଉ ନାହିଁ ତା ପାଇଁ। ସେଗୁଡ଼ା ସବୁ ଜିନିଷ ମୁଁ ଆଭେଲେବୁଲ୍ ବନାଏନି। ତ ଚାଲନ୍ତୁ, ଏବେ ମୁଁ ଏଇଟା ବନେଇ ସାରେ। ଆଉ ଆଜି ଏଠି କ୍ଲାଇମେଟ୍ ବହୁତ ବଢ଼ିଆ ଦେଇଛି, ଟିକେ ଟିକେ ଖରା ଦେଉଛି ଆଉ ଟିକେ ଟିକେ ମାନେ ପାଗ ମାନେ ଇଏ ଛାଇ ଛାଇ ଟାଇପ୍ର କରିଦେଉଛି। ପୁଅ ପଢ଼ୁଛି ଆଉ ଟିକେ ଖାଲି ଦେଖିଲି କମ୍ପ୍ୟୁଟର କରୁଛି। କମ୍ପ୍ୟୁଟର आज तो आर्ट था ना आपका? आज संडे है। କାଲି ଆର୍ଟ ଅଛି। କାଲି ଆର୍ଟ ଅଛି, ପରଦିନ କମ୍ପ୍ୟୁଟର ଅଛି। ଆଉ ଆର୍ଟ ତା ପାଇଁ ବେଶୀ ଇଏ ନୁହେଁ, ସେ ଆର୍ଟ ଭଲସେ କରିଦିଏ। ତ ସେଥିପାଇଁ ତ ନେକ୍ସଟ ପେପର ଯେଉଁଟା ଅଛି, ମୁଁ କହିଲି ସେଇଟା ଏବେ କମ୍ପ୍ଲିଟ୍ କରିଦେଲେ ହେଇଯିବ। ତ ଅଲରେଡ଼ି ରିଭିଜନ 2 ଦିନ ବାକି ଅଛି, ତ ସେ ରିଭିଜନ ଚାଲିଛି। ତ ଏଇଭଳିଆ ସବୁ ଚାଲିଛି। ଆମ ବେଳେ ତ ଅନଲାଇନ୍ ବଗେରା କିଛି ନଥିଲା। ହଁ।
मम्मी जी, ये जो कंप्यूटर का ना, चार क्वेश्चन मेरा नहीं हुआ। लॉन्ग लॉन्ग, बहुत लॉन्ग है ना उल्टी।
बिल्कुल नहीं हुआ है, बिल्कुल नहीं हुआ है।
एग्जाम स्टार्ट होने का एक दिन में ही वो दे दिया था ये।
तो अभी कंप्लीट करो।
अभी करूँगा तो पुराना वाला करके इस चैप्टर का।
ତ ଯଦି ଟିକେ ସେ ବି ନ ବସିବେ ନା, ଏଇ ଚାରିଟା କୋଶ୍ଚିନ୍ କହୁଛି ହେଇନି ତାର ଏପର୍ଯ୍ୟନ୍ତ।
ये पेंसिल।
ଆଉ ପେନସିଲ୍ଟା ଦେଖନ୍ତୁ କେତେ ଏତେ ମାନେ କଞ୍ଜୁସ, ମୋ ପୁଅ ବହୁତ କଞ୍ଜୁସ। ଦେଖନ୍ତୁ, ପେନସିଲ୍ ପୁରା ଭରା ହୁଆ ପେନସିଲ୍ ରଖିଛି, ପୁରା ଭର୍ତ୍ତି ପେନସିଲ୍। ଦୋକାନରେ ଯେତିକି ନଥିବ, ତା ପାଖରେ ପେନସିଲ୍ ଅଛି। କାରଣ ତାଙ୍କ ସ୍କୁଲରେ ଯେବେ ବର୍ଥଡ଼େ ସମସ୍ତଙ୍କର ହୁଏ, ଯେଉଁଦିନ ଯାହାର ବର୍ଥଡ଼େ, ସେମାନେ ଗିଫ୍ଟ ଦିଅନ୍ତି ଛୁଆମାନଙ୍କୁ। ମାନେ ତ ସେମାନେ ପେନସିଲ୍, ଇରେଜର୍, କଟର ଏମିତି ଦିଅନ୍ତି। କାରଣ ତାଙ୍କ ସ୍କୁଲରେ ଚିପ୍ସ, ଚକୋଲେଟ୍ ଏସବୁ ଏଲାଉ ନାହିଁ ଗିଫ୍ଟ ପାଇଁ। ଆପଣ ଏମିତି ପେନସିଲ୍, କଟର, ଇରେଜର୍ ଦେଇପାରିବେ, ଯାହା ବର୍ଥଡ଼େ ଯେମିତି ଅଛି, ଖାଇବା ଜିନିଷକୁ ଛାଡ଼ିକି। ତ ମୋ ପୁଅ ଏତେ କଞ୍ଜୁସ, ସେ ପେନସିଲ୍ଟା ଛାଡ଼ୁନି। ମୁଁ ଯଦି ରାଗିକି ନେଇ ଫିଙ୍ଗିଦେଇ ଫିଙ୍ଗିଦେଇ, ମୁଁ ଦେଖନ୍ତୁ, ବିଲକୁଲ ଧରି ହେଉନି ତାକୁ, କେମିତି ସାର୍ପ କରିକି ଆଣିକି କରିଛି। ସିଏ ଆମର ଘର କରିବ। ଚାଲନ୍ତୁ, ବ୍ରେକଫାଷ୍ଟ ତ ହେଇଗଲା। ଆଉ ବ୍ରେକଫାଷ୍ଟ ବାବା କେମିତି ଥିଲା?
ବଢ଼ିଆ ଥିଲା।
ବଢ଼ିଆ ଥିଲା।
ହଁ।
ବଢ଼ିଆ ଥିଲା।
ବଢ଼ିଆ।
ବ୍ରେକଫାଷ୍ଟ ବଢ଼ିଆ ଥିଲା।
ବଢ଼ିଆ।
ବଢ଼ିଆ ଥିଲା।
ବଢ଼ିଆ।
ହଁ। ତ ଏବେ ମୁଁ ଲଞ୍ଚ ବନେଇବି। ଲଞ୍ଚ ବନେଇବା ପୂର୍ବରୁ ଆଗେ ମୁଁ ଏବେ ଗୋଟେ ଡ୍ରେସଟେ ଖୋଲିବି, ଖୋଲିକି ରଖିବି। ଯଦି ସାତେ ସାତ ହେବ, ମୁଁ ଫିଟିଂ କରିଦେବି ନିଜେ ମେସିନ୍ରେ। ମେସିନ୍ ସେଦିନ ତ ଦେଖିଥିଲେ, ଝାଡ଼ି ଝୁଡ଼ିକି ରଖିଛି। ତ ଟିକେ ଖୋଲିବା ପାଇଁ ଟାଇମ୍ ଲାଗିବ। ଆଉ ଗୋଟେ ଗୋଟେ କରିକି ସବୁ ଡ୍ରେସ୍ ଖୋଲିକି କରିବି, ଏକା ସାଙ୍ଗରେ ସବୁ ଖୋଲି ପାରିବିନି। ଆଜି ଯେଉଁ ମୁଁ ଡ୍ରେସ୍ ଖୋଲିବି ନା, କେମିତି ସିଲେଇ ଖୋଲନ୍ତି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଦେଖେଇବି। ଚାଲନ୍ତୁ, ସେ ତ ପଢ଼ୁଛି, ଆଉ ଯେଉଁଟା ନୂଆ ତାର ହେଇନି ସେ ତାର କରିବ। ଏଠି ମୋର ବସିବା ଇମ୍ପୋର୍ଟାଣ୍ଟ ନାହିଁ। ତ ଡ୍ରେସ୍ ଖୋଲିବି, ପରିବା କାଟିବି, ତାପରେ ଯାଇକି ରୋଷେଇ କରିବି। କ'ଣ ରୋଷେଇ କରିବି ଏପର୍ଯ୍ୟନ୍ତ କିଛି ଡିସିସନ୍ ନେଇନି, କିଛି ପ୍ଲାନିଂ କରିନି।
ଏବେ ମୁଁ କୁନ୍ଦୁଡ଼ିକୁ ଫାଳ ଫାଳ କରିକି ଭାଜିବି। ତ କୁନ୍ଦୁଡ଼ିକି ଭଲ ଭାବରେ, ମାନେ ଗୋଟେ ଗୋଟେ କୁନ୍ଦୁଡ଼ିକୁ ଦୁଇ ଫାଳ କରିଦେଇଛି ଆଉ ତାକୁ ଭଲ ଭାବରେ ଧୋଇ ଦେଇଛି। ଏବେ ଟିକେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବି। ଆଉ ପେନ୍ରେ ବି ମୁଁ ତେଲ ଦେଇଦେଇଛି, ତେଲ ଗରମ ହେଇଗଲାଣି। ତ ତାପରେ ଆମେ ଯେଉଁ ମ୍ୟାରିନେଟ୍ କରିଥିବା କୁନ୍ଦୁଡ଼ିକୁ ପୁରା ଭାଜି ନେବା ଲାଲ ଲାଲ କରି। ଆଉ କୁନ୍ଦୁଡ଼ି ଆଣିଥିଲେ ଯେ କୁନ୍ଦୁଡ଼ି ଭଲ କଷି କଷି ଥିଲା ଦେଖିଲି। ତ କୁନ୍ଦୁଡ଼ି ବି ରଖିବେ ଯଦି ଆପଣ ଦେଖିବେ ବୁଢ଼ା ହେଇଯିବ, ଲାଲ ଲାଲ ହେଇଯିବ, ତ ଖାଇବା ପାଇଁ ଜମା ବି ଭଲ ଲାଗିବନି। ଆଉ କୁନ୍ଦୁଡ଼ିର ବାଟି ବସା ବି ଭଲ ଲାଗେ। କୁନ୍ଦୁଡ଼ି ଚଟଣି ରାଶି ଦେଇକି, ଧଳା ରାଶି ଦେଇକି କରାଯାଏ। ଧଳା ରାଶି ନାହିଁ ମୋ ପାଖରେ, ନହେଲେ ମୁଁ ଚଟଣି ବି ଆପଣମାନଙ୍କ ସହିତ ସେୟାର କରିଥାନ୍ତି।
କୁନ୍ଦୁଡ଼ି ଭଜା ହେଇଗଲାଣି। ଆଉ ଦେଖୁଥିବେ କୁନ୍ଦୁଡ଼ି ଭଜା କେତେ ସୁନ୍ଦର ଲାଲ ଲାଲ ହେଇକି ପୁରା ଭାଜି ହେଇଗଲାଣି। ତ ଏଇ ଟାଇପ୍ର ହିଁ ଭଜା ଦରକାର। ଆଉ ଏଇଟା ମୁଁ ମ୍ୟାରିନେଟ୍ କରିକି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଏକା ସାଙ୍ଗରେ ଗୋଳେଇକି ଭାଜିଛି। ଆଉ ଯେତିକି ବି ସିଝିବା କଥା, ଏଇ ଦେଖିପାରୁଥିବେ ସିଝି ଯାଇଛି ଆଉ ବଢ଼ିଆ ସେ ବି ଫ୍ରାଏ ହେଇଯାଇଛି। ତ ଏବେ ସୋରିଷ ମସଲା ଦେବା। ଆଉ ସୋରିଷ ମସଲାରେ ମୁଁ ସୋରିଷ, ରସୁଣ ଆଉ କଞ୍ଚା ଲଙ୍କା ଟିକେ ବାଟିଛି। କୁନ୍ଦୁଡ଼ି ଭଜା ହଉ କି ଆପଣ ଯେକୌଣସି ବି ଭଜା ଭାଜନ୍ତୁ, ଭଜାକୁ ପୁରା ଏମିତି ଲାଲ ଲାଲ ହେବା ପର୍ଯ୍ୟନ୍ତ ଭାଜିଦେବେ। ତାପରେ ଯାଇକି ମସଲା ଦେଇକି ତାକୁ ଭଲ ଭାବରେ ମାନେ କଷିଲା ଟାଇପ୍ର ହିଁ ଭାଜିବେ। ତ ସେ ଭଜାର ମାନେ ବହୁତ ଭଲ ଲାଗିବ ବି, ଆଉ ତା କଲର୍ ବି ବହୁତ ଭଲ ଆସିବ, ଟେଷ୍ଟ ବହୁତ ଭଲ ଆସିବ। ଭଜା ହେଇଯାଇଛି ଆଉ ମୁଁ ଏଇଟା ପ୍ଲେଟ୍କୁ କାଢ଼ି ଦେଇଛି। ଏମିତି ଟିକେ ପୋଡ଼ିଲା ପୋଡ଼ିଲା ଟାଇପ୍ର ଭାଜିବେ ତ କୁନ୍ଦୁଡ଼ି ଯେଉଁ କ୍ରଞ୍ଚିନେସ୍ଟା ସେଇଟା ଆଉ ଲାଗିବନି, ଟିକେ ସଫ୍ଟ ଟାଇପ୍ର ଲାଗିବ। ଯାହାକୁ ଯେମିତି ଯଦି ଆପଣଙ୍କୁ ଟିକେ ନରମ ପସନ୍ଦ, ନରମ କରିବେ। ଯଦି ଯାହାକୁ ଆଉ ଟିକେ ମାନେ ଏମିତି ଆଉ ଟିକେ ମାନେ ପୋଡ଼ିଲା ଟାଇପ୍ର ନ ଭଜା ପସନ୍ଦ, ତାଙ୍କ ପସନ୍ଦ ଅନୁସାରେ ଆପଣମାନେ ଆପଣମାନଙ୍କ ପସନ୍ଦ ଅନୁସାରେ କରିପାରିବେ। କିନ୍ତୁ ଏମିତି କଲେ ବହୁତ ଟେଷ୍ଟ ଲାଗେ। ତ ମୁଁ ଏବେ ଅଣ୍ଡା ପିଠାର ତରକାରୀ କରିବି, ମାନେ ଅଣ୍ଡା ଆମଲେଟ୍ ତରକାରୀ କରିବି। ତ ପେନ୍କୁ ଗରମ କରିଦେଇଛି ଆଉ ସେଥିରେ ସୋରିଷ ତେଲ ଦେଇଦେଇଛି। ଆଉ ଏବେ ଟିକେ ଜିରା ଫୁଟେଇବା। ଆଉ ଅଣ୍ଡାରେ ମୁଁ ଦେଇଛି ହଳଦୀ ଗୁଣ୍ଡ, ଲୁଣ ଆଉ ଟିକେ କେବଳ ବ୍ଲାକ୍ ପେପର ପାଉଡ଼ର ଦେଇଛି, ଆଉ କିଛି ଦେବିନି, କାରଣ ମସଲାରେ ସବୁ ମସଲା ଦେବି। ତ ସେଥିପାଇଁ ଅଣ୍ଡା ଆମଲେଟ୍ଟା ଯେଉଁ କରିବେ କି ଅଣ୍ଡା ପିଠା କରିବେ, ସେଇଟା ସିମ୍ପଲ୍ କରିବେ।
ଏବେ ମୁଁ ଅଣ୍ଡା ପିଠାର କରି ବନେଇବି, ଯେଉଁଟାକି ଅଣ୍ଡା ଆମଲେଟ୍ ତରକାରୀ କୁହନ୍ତି। ଆଉ ଯଦି କମ୍ ଅଣ୍ଡାରେ ଏଇଟା ବହୁତ ଭଲ ବି ହୁଏ। ଯଦି ବେଶୀ ଅଣ୍ଡା ଅଛି ତ ମୋଟା ପିଠା ହେବ, ଆମଲେଟ୍ଟା ମୋଟା ହେବ। ଯଦି କମ୍ ଅଛି, କମ୍ ଥିଲେ ସମସ୍ତଙ୍କୁ ହେଇଯାଏ। ଆଉ ଏମିତି ସିଝେଇକି ଗଲେ ସମସ୍ତଙ୍କୁ ଗୋଟେ ଦୁଇ ଦୁଇଟା ଏମିତି ଅଣ୍ଡା ଦରକାର ହୁଏ, କିନ୍ତୁ ଆମଲେଟ୍ କଲେ ବହୁତ କମ୍ ଅଣ୍ଡାରେ ହେଇଯାଏ। ତ ମୋ ପାଖରେ କମ୍ ଅଣ୍ଡା ଥିଲା, ତ ମୁଁ ଭାବିଲି ଆମଲେଟ୍ କରିକି ତାକୁ ଯାଉଛି ତରକାରୀ କରିଦେବି। ତ ଆମଲେଟ୍ ହେଇଯାଇଥିଲା ଆଉ ମୁଁ ସେଇ ଖୁସୁଣିରେ ହିଁ ତାକୁ ଏଇ ସାଇଜ୍ର ଟିକେ ବଡ଼ ବଡ଼ ପିସ୍ କରିଥିଲି। ଆଉ ବଡ଼ ବଡ଼ ପିସ୍ କଲେ ହିଁ ତରକାରୀରେ ଭଲ ଲାଗେ।
ତ ଆଉ ଟିକେ ପ୍ୟାନ୍ରେ ସୋରିଷ ତେଲ ଦେଇଥିଲି ଆଉ ସୋରିଷ ତେଲ ଦେଇ କିଛି କଟା ପିଆଜ ଆଉ ଅଲଗା କିଛି କୌଣସି ଆଉ ସ୍ପାଇସି ବି ମୁଁ ତା ଦେହରେ ଦେବିନି। ନର୍ମାଲି ଆପଣମାନେ ଘରେ ଯେଉଁ ଜିନିଷ ୟୁଜ୍ କରୁଛନ୍ତି, ମୁଁ ସେଇ ଜିନିଷ ୟୁଜ୍ କରିକି କରିବି। ତ କିଛି କଟା ପିଆଜ ଦେଇ ଦେଇଥିଲି ଆଉ କଟା ପିଆଜର କଲର୍ ଚେଞ୍ଜ ହେଲା ପରେ ଅଦା ରସୁଣର ପେଷ୍ଟ ଦେଇକି ତାକୁ ହାଲକା ସା ଭାଜିଦେବା। ଅଦା ରସୁଣର ଯେଉଁ କଞ୍ଚା ଗ୍ୟାସ୍ଟା ପଳେଇବ। ତା ଦେହରେ କାଟିକି ରଖିଥିବା ଟମାଟର ଏବେ ଦେଇଦେଲି ଆଉ ସେଥିରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଆଉ ଟିକେ ପାଣି ଦେଇକି ମସଲା ଭଲ ଭାବରେ କଷିଦେବା। ଆଉ ଆଳୁ ମୁଁ ସିଝେଇକି ରଖିଥିଲି, ଆଳୁର ଏବେ ଚୋପା ଛଡ଼େଇକି ଟିକେ ବଡ଼ ବଡ଼ ସାଇଜ୍ର ପିସ୍ କରିଦେବେ। ତ ତାପରେ ମସଲା କଷି ହେଇଗଲା ପରେ ମୁଁ ଟିକେ ଆଳୁ ଦେଇଦେବି ଆଉ ଆଳୁକୁ ବି ମସଲା ସହିତ କଷିଦେବି। ସିଝା ଆଳୁ, ଆପଣ କଞ୍ଚା ଆଳୁ ବି ଦେଇପାରିବେ। ତ କଞ୍ଚା ଆଳୁ ଦେଲେ ଟିକେ ଟାଇମ୍ ବି ଲାଗିବ। ତ ଏବେ ଟିକେ ଗରମ ମସଲା ଗୁଣ୍ଡ ଦେଲି, ବାସ୍। ତାକୁ ଗରମ ମସଲା ଗୁଣ୍ଡ ଦେଲା ପରେ ମସଲାକୁ ଭଲ ଭାବରେ ଆଉ ଟିକେ ପାଣି ଦେଇକି କଷିଦେବା। ଆଉ ଆଳୁ ଦେଇକି ତାକୁ କଷିକି ମୁଁ ପାଣି ଦେଇ ଦେଇଥିଲି। ଆପଣମାନଙ୍କୁ ଯେତିକି ଝୋଳ ଦରକାର, ସେତିକି ହିସାବରେ ପାଣି ଦେବେ। ଯଦି ରୁଟି ଖାଇବେ, ତା ଦେହରେ ଟିକେ କମ୍ ଝୋଳ ରଖିବେ ଆଉ ଭାତ ଖାଇଲେ ଟିକେ ବେଶୀ ଝୋଳ ମାନେ ସମସ୍ତଙ୍କୁ ଦରକାର ହେଇଥାଏ। ତ ମୁଁ ଏବେ ସିଝା ଆଳୁ ଦେଇଦେଲି ଆଉ ତାକୁ ଟିକେ କଷି ଦେଇକି ପାଣି ଦେଇଦେବି। ତାପରେ ଯେଉଁ ଅଣ୍ଡା ପିଠା କରିକି ରଖିଥିବା, ଯେଉଁଟା ଅଣ୍ଡା ଆମଲେଟ୍ କହୁଛନ୍ତି, ସେଇଟାକୁ ଏବେ ଦେଇଦେବା ଆଉ ମୁଁ ଜଷ୍ଟ 2ରୁ 3 ମିନିଟ୍ ଫୁଟେଇଦେବି, ବାସ୍ ହେଇଗଲା ଅଣ୍ଡା ପିଠା ତରକାରୀ ରେଡ଼ି। ଆଉ ଆମର ଫାଳ କୁନ୍ଦୁଡ଼ି ଭଜା, ମସଲା ଦିଆ କୁନ୍ଦୁଡ଼ି ଭଜା ଯେଉଁଟା, ସେଇଟା ବହୁତ ବଢ଼ିଆ ହେଇଥିଲା। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଆଉ ମୋର ତ କେତେଜଣ ଫ୍ରେଣ୍ଡସ୍ ନିଶ୍ଚିନ୍ତ ବନଉଥିବେ ଆଉ ଯେଉଁମାନେ ନୂଆ ନୂଆ ରୋଷେଇ କରୁଥିବେ, ସେଇମାନଙ୍କ ପାଇଁ ଟିପ୍ସଟି। ତ ଲଞ୍ଚ ଖାଇସାରିଲା ପରେ ହିଁ ମୁଁ ଯାଇକି ଏଇଟା ଖୋଲିବା ଷ୍ଟାର୍ଟ କରିଥିଲି। ତା ମଝିରେ ମୋତେ ବିଲକୁଲ ବି ଟାଇମ୍ ହେଲାନି, ତ ସେଥିପାଇଁ। ଆଉ ଦେଖୁଥିବେ ମୁଁ ଖୋଲାର ସିଷ୍ଟମଟା, ଆପଣମାନେ ଖୋଲିବେ ଯେଉଁ ଜମା ବି ଉପରକୁ ଟାଣିବେନି ସୂତା ଗୁଡ଼ାକ। ଆଉ ଏଇ ସୂତାକୁ ଟିକେ କଇଁଚିରେ ପ୍ରଥମେ କାଟିଦେବେ ଆଉ ଏପଟ ସେପଟ ସୂତାକୁ ଏମିତି ତଳକୁ, ଏମିତି ଦେଖିପାରୁଥିବେ, ତଳକୁ ମାନେ ଟାଣିବେ। ତ ଆପଣମାନଙ୍କ ଡ୍ରେସ୍ କେବେ ବି ଫାଡ଼ିବନି, ଚିରିବନି ଆଉ ବହୁତ ଜଲ୍ଦି ସିଲେଇ ଖୋଲିଯିବ। ତ ଆପଣମାନେ ସିଲେଇ ଖୋଲିବା ପାଇଁ ବି ଏକ୍ସଟ୍ରା ପଇସା ଟେଲର୍ ବାଲାକୁ ଦେଉଛନ୍ତି, ତ ସେଇଟା ଆପଣ କେବେ କରିବେନି ଆଉ ଘରେ ନିଜେ ହିଁ ଖୋଲନ୍ତୁ ଆଉ ମୋ ଏଇ ଟିପ୍ସଟା ଆପଣାନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଜଣେଇବେ। ତ ଏହିପରି ପୁରା ସିଲେଇ ମୁଁ ଦୁଇ ସାଇଡ଼୍ର ଖୋଲିଦେବି। ସିଲେଇ ଖୋଲିକି ରଖିବି, ପରେ ଯେତେବେଳେ ଟାଇମ୍ ହେବ ମୁଁ ସିଲେଇ କରିବି। ତ ଚାଲନ୍ତୁ, ପୁରା ସିଲେଇଟା ମୁଁ ଖୋଲି ଦେଉଛି ଏବେ। ଆଉ ମୋ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ନୂଆ ବ୍ଲଗ୍ରେ ମିଶିବି, ସେ ପର୍ଯ୍ୟନ୍ତ ଆପଣମାନେ ଆପଣମାନଙ୍କ ହେଲ୍ଥର କେୟାର ନିଅନ୍ତୁ। ମୋ ଚ୍ୟାନେଲଟାକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ବାଏ ବାଏ।